ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi friends, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଏଇଠୁ ଆରମ୍ଭ କରିବା। ତ ଏଇଟା ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ ଗୋଟେ ଦିନରେ ପଡ଼ୁଛି, ମାନେ ସୁଦଶା ବ୍ରତ ପଡ଼ୁଛି ଯେହେତୁ ଆଜି ଗୁରୁବାର। ଆମେ ପୁଣି ସାଇବାବାଙ୍କ ବ୍ରତ କରିବୁ, ତ ସେଇଥିପାଇଁ ରାତି 3ଟାରୁ ଉଠି ଯାଇକି ଗାଧୁଆ ପାଧୁଆ ସାରି ଦେଇଛୁ। ଏବେ 3:30 ହେଇଛି। ତ ବାବାଙ୍କ ବ୍ରତ ମାନେ ବାବାଙ୍କ ପୂଜା କରିକି ବ୍ରତଟା ଆରମ୍ଭ କରିସାରିଲା ପରେ ପୁଣି ଆମେ ଆଉ ଥରେ ଜଗନ୍ନାଥ ମନ୍ଦିର ଯିବୁ, ଯେହେତୁ ସୁଦଶା ବ୍ରତ କରୁଛୁ। ଚାଲନ୍ତୁ, ଆଜି ଦିନର କେମିତି କ'ଣ ସବୁ ଆରମ୍ଭ କରିବା ବ୍ଲଗ୍ସଟା। କାଲି ରାମନବମୀ ଥିଲା, ତ ଉପବାସ କରିଥିଲି। ପୁଣି ଆଜି ସାଇବାବାଙ୍କ ବ୍ରତ, ସୁଦଶା ବ୍ରତ କାମ କରୁଛି। 2 ଦିନ ବ୍ରତ ହେଇଗଲାଣି ଉପବାସ ଏକା ସାଙ୍ଗେ। ତାପରେ ପୁଣି ଦିନେ ଆଗରୁ ସଂକ୍ରାନ୍ତି ପଡ଼ିଥିଲା, ଦିନେ 2 ଦିନ ଆଗରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଆରମ୍ଭ କରିବା ଏଇଠୁ। ଝିଅ ଉଠି ପଡ଼ିଥିଲା 3ଟା ବେଳକୁ। ମୁଁ ଉଠିଲା ବେଳକୁ ତାପରେ ଝିଅ ଶୋଇପଡ଼ିଛି, ଶୁଆଇଦେଲି। ତାପରେ ମୁଁ ଗାଧୋଇବାକୁ ଗଲି। ତ ଏଇଟା ଦିଦିକୁ ମୁଁ ଆମେ ଯାଇଛୁ ଏ ଘର ପାଖରେ ଆମର ନଳକୂଆ, ତ ନଳକୂଅରୁ ପାଣି ଟିକେ ଆଣିଲେ ପୂଜା କରାହେବ ବୋଲି। ଆଉ ଆମର କୂଅରୁ ଭିଡ଼ିକି ହିଁ ପାଣି ପୂଜା କରାହୁଏ, ତ ଆଉ କୂଅରୁ ନ ଭିଡ଼ିକି ଆମେ ନଳକୂଅରୁ ପାଣି ନେଇ ଆସିବା, ତ ସେଇଥିପାଇଁ ଯାଇଛୁ।
କି ଆଗ ନଡ଼ିଆ ମାନେ କାକର
ତାପରେ ପଞ୍ଚାମୃତ କରିକି ବାବାଙ୍କୁ ଗାଧୁଆ ପାଧୁଆ କରି ଆମେ ଏଇଟା ସାଇବାବାଙ୍କୁ ବସେଇ ସାରିଲୁଣି। ତ ତାପରେ ଏଇଟା ସବୁ ମାନସିକ କରିକି ନଡ଼ିଆ ମାନେ ଯିଏ ଯାହାର ସବୁ ବାବାଙ୍କ ପାଖରେ ରଖିଦେବୁ।
ସେଟା ଥୁଇଦବୁ ଆର୍ ସେନୁ ଅଲଗା ଜାଗା ନାଇଁ।
ନାଇଁ ମା, ତୋ ନଡ଼ିଆଟା ମତେ କହିଦେଇଥା।
ମୋଟା ଇ ତୋରାଟା।
ହଁ, ଚାଲ, ମୁଣ୍ଡିଆ ମାର ନା, ଚାଲ।
ତ ମୁଁ ଏଇଠି ମୋର ମାନସିକ କରି ନଡ଼ିଆଟା ବସେଇ ଦେଇକି ଦୀପ ଆଉ ଭୋଗ ଆଳତି ସବୁ ମୁଁ ଏଇନେ କରିନେବି। ତାପରେ ବହିଟା ପଢ଼ା ହେବ। ତ ବହିଟା ଏବେ ସାଙ୍ଗେ ସାଙ୍ଗେ ମୁଁ ହିଁ ପଢ଼ିଦେବି ଯାଉଛି।
ଛାନିଆ କରିଦଉଛନ୍ତି ନଡ଼ିଆଟାକୁ ମହାପ୍ରଭୁଙ୍କ ଲଗେଇବା। ନଡ଼ିଆଟା।
ତ ଏଇଟା ଆମର ପୂଜାପୂଜି ସବୁ ସରିସାରିଲାଣି। ତ ରୁଟି, ତରକାରୀ, ଡାଲମା ସବୁ ହେବ, ଯେହେତୁ ପୂଜା ହେବ। ତାପରେ ଗାଈଙ୍କୁ ଖାଇବାକୁ ଦିଆହେବ। ତ ଗାଈମାନଙ୍କ ପାଇଁ ଏଇଟା ରୁଟି ଆଗ ମାନେ ଟିକେ ଛୋଟ ଛୋଟ ହେଇଛି, କାଳେ ଖାଇବେ କି ନ ଖାଇବେ ବୋଲି। ତ ତାପରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେବ। ତ ଏପଟେ ମିକ୍ସ ତରକାରୀ ଆଉ ରୁଟି, ଡାଲମା ସବୁ ହେଇସାରିଲାଣି। ତ ଅଲରେଡ଼ି ଅଧା ଅଧା ହେଇସାରିଲାଣି। ତ ସମସ୍ତେ ମିଶିକିରି ସବୁ ରୋଷେଇ ସାରିଦେଲୁ। ତାପରେ ଏବେ ଆମର ଏପଟେ ଖୁସବୁ ଚା ଟିକେ ବନାଉଛି, ତ ସମସ୍ତେ ପିଇବେ ବୋଲି। ତ ଏବେ ଖାଲି ମାନେ ଗାଈଙ୍କୁ ଖାଇବାକୁ ଦେଲେ କାମ ସରିଲା, ଭୋଗରାଗ ବି ସବୁ ହେଇସାରିଲାଣି। ତ ଆମେ ଏଇଟା ପୂଜା ସବୁ ସାରିକି ମାନେ ସବୁ କାମ ସରିଗଲାଣି। ତାପରେ ଆମେ ଯେହେତୁ ସୁଦଶା ବ୍ରତ ପଡ଼ୁଛି, ତ ଆମେ ଯିବୁ ଟିକେ ମାନେ ଜଗନ୍ନାଥ ମନ୍ଦିର ଯିବୁ ବୋଲି ଏଇଟା ଦୁବ ନେବାକୁ ଆସିଛୁ ଆମର ଯେଉଁ ଆର ବାରିକୁ। ତ ଏଇଠୁ ଦୁବ ଟିକେ ନେଇଗଲା ପରେ ଆମେ ମନ୍ଦିର ବାହାରିକି ଏଇଟା ବାହାରି ଯାଉଛୁ। ମନ୍ଦିର ଯିବାକୁ ବାହାରି ସାରିଲୁଣି ଅଲରେଡ଼ି। ତ ମନ୍ଦିର ଟିକେ ଯିବା, ଦର୍ଶନ କରିକି ପଳେଇ ଆସିବୁ। ମାନେ ଖରା ବି ପ୍ରବଳ ଜୋରସେ ହେଉଛି, କ'ଣ କରିବା, ଯିବାକୁ ତ ପଡ଼ିବ ନା ବାଧ୍ୟ। ତ ଆମେ ବାହାରି ସାରିଲୁଣି ଏଇଟା ଯିବାକୁ।
ଭାଇ ଭାଇ ଚଲେଇବେ। ନାଇଁ ନାଇଁ, ମୁଁ ଚଲେଇବି।
ତ ଆମେ ଏଇଠି ବାହାରି ସାରିଲୁଣି ଘରୁ ମନ୍ଦିର ଯିବାକୁ। ତ ଏଇଟା ରାସ୍ତାରେ ଦେଖନ୍ତୁ ଆମେ ଯାଉଛୁ। ତ ଦେଖିବା, ଦର୍ଶନ କରିଦେଇକିରି ପୁଣି ଫେରି ଆସିଲେ ପୁଣି ତୁଳସୀ ଗଛ ପାଖରେ ପୂଜା ହେବ। ତ ଆମେ ଅଲରେଡ଼ି ବାହାରି ସାରିଲୁଣି। ତ ଜଗନ୍ନାଥ ମନ୍ଦିର ପାଖରେ ଏଇନେ ପହଞ୍ଚିଗଲୁ।
ଏ ହେଟା ଧରିକିରି ଆ।
ଏଇଟା ଆମ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟଟା ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମନ୍ଦିର ଏବେ। ତ ମାନେ ବହୁତ ବଡ଼ ମନ୍ଦିରଟେ, କିନ୍ତୁ ଏବେ ଆହୁରି ବଢ଼ିଆ ହେଇଗଲାଣି ନୂଆ ନୂଆ ସବୁ। ତ ଏଇଟା ଆମେ ଏଣ୍ଟ୍ରି କରୁଛୁ, ଦେଖନ୍ତୁ ମନ୍ଦିର ଭିତରକୁ।
ପାପୁ କରିବ ଲାଗୁଛି। ହଁ, ନାଇଁ ଥାଉ, ଚଳବା। ଏ ଡୁଡୁ, ତୋତେ କାଟୁ ନାହିଁ ଗୋଡ଼?
ତ ଏଇଟା ଆମେ ମନ୍ଦିର ଦର୍ଶନ କରି ଫେରି ସାରିଲୁଣି। ତ ଛୁଆମାନେ ଏଇଟା ଫୁଟି ପିଉଛନ୍ତି ଗାଡ଼ିରେ। ତ ଏଇଟା ଆମେ ଘରକୁ ଫେରି ଯାଉଛୁ। ତାପରେ ଫେରି ସାରିଲା ପରେ ତୁଳସୀ ଗଛ ଉପରେ ପୂଜା କରିବୁ। ତ ଏଇଟା ଘରେ ରୋଷେଇ ହେଇଛି ଖେଚେଡ଼ି, ଡାଲମା, ଦହି ବାଇଗଣ, ସବୁ ସାଧା ଆଜି ହେଇଛି। ଏପଟେ ଛୁଆମାନେ ବସିକି ମେହେନ୍ଦି ଲଗେଇ ହେଉଛନ୍ତି। ତ ମୁଁ ଦେଖେଇ ଦେଇଛି ଟିକେ ମେହେନ୍ଦି କେମିତି ଲଗାଉଛନ୍ତି। ମେହେନ୍ଦି ଲଗାଇଲେ ଗୋଟେ ଅଲଗା ଖୁସି ଲାଗେ। ତ ଏବେ ଆସିକି 1:30, 2ଟା ହେଲାଣି। ତ ଲିପି ଆମର ଉପାସ କରିଥିଲା, ତ ସେ ଅଫିସ୍ ପଳେଇଛି। ଯେହେତୁ ଏବେ ସକାଳୁ ଡ୍ୟୁଟି ପଡ଼ୁଛି, ତ ସେ ସକାଳୁ ଯାଇଛି ହେରି, ଏବେ ଆସିବ 1:30, 2ଟା ବେଳକୁ ସେ ଘରକୁ ଆସେ। ଆମେ ସମସ୍ତେ ଗାଈକୁ ଖାଇବାକୁ ଦେଇ ଦେଇଛୁ। ସିଏ ଆସିଲେ ଖାଲି ଗାଈକୁ ଖାଇବାକୁ ଦେବ, ତାପରେ ଆମେ ସମସ୍ତେ ଭୋଗ ପାଇବୁ। ଯେଉଁ ରୁଟି, ଡାଲମା, ତରକାରୀ ସବୁ ବାବାଙ୍କ ପାଖରେ ପୂଜା ହେଇଥିଲା। ଲିପି ଆସିଲା ପରେ ଆମେ ସମସ୍ତେ ସେ ଭୋଗ ଏକା ସମସ୍ତେ ମିଶିକି, ମାନେ ଆମେ ସମସ୍ତେ କରୁଛୁ ଘରେ ପ୍ରାୟତଃ ଲୋକ, ସମସ୍ତେ ବସିକି ଏକା ସାଙ୍ଗେ ଭୋଗ ଖାଇବୁ। ତ ରୁଟି, ତରକାରୀ, ଡାଲମା ବି ଖିଆ ହେବ। ସେ ପ୍ରଥମେ ଆସିଲେ ଆଗ ଗାଈକୁ ଖାଇବାକୁ ଦେବ। ତାପରେ ମନ୍ଦିରରୁ ଆସିଲା ପରେ ଯେଉଁ ଯାଇଥିଲୁ ବ୍ରତ ପୂଜା କରିବାକୁ ଜଗନ୍ନାଥ ମନ୍ଦିର, ତ ସେଇଠି ଆସିଲା ପରେ ଲେମ୍ବୁ ପାଣି କରିକି ସମସ୍ତେ ଯାକ ପିଇ ଦେଇଥିଲୁ। ତ ସେ ଆସିଲା ପରେ ଲେମ୍ବୁ ପାଣି ଟିକେ ପିଇବ, ତାପରେ ଆମେ ଖାଇବୁ। ଆଉ ମାନେ ପ୍ରବଳରୁ ପ୍ରବଳ ଯେହେତୁ ଖରା ହେଉଛି, ମାନେ ଏକ୍ସେସ୍ ଖରା ହେଉଛି, ମାନେ ସେଇଥିପାଇଁ ଟିକେ ଇଏ ଲାଗୁଛି, ନହେଲେ କିଛି ଲାଗେନି। ପାଣି ଫାଣି ଟିକେ ପିଇଦେଲେ ଭଲ ଲାଗୁଛି। ତ ଏବେ ଲିପି ଅଫିସରୁ ଆଇଲା, ତ ଗାଈଟେ ଆସୁଥିଲା, ତ ତାକୁ ଖାଇବାକୁ କିଛି ଦେଇଦେଉଛି। ତାପରେ ଆମେ ସମସ୍ତେ ବସିକି ଖାଇବୁ ଏଇନେ। ତ ଲିପି ସାଙ୍ଗେ ସାଙ୍ଗେ ଆସିଲା ଅଫିସରୁ, ତ ଗାଈ ଖାଇବାକୁ ଦେଇ ସାରିଲାଣି। ତ ଏବେ ଘର ପାଇଁ ବି କୋବି ଭଜା ବି ହେଇଛି। ତାପରେ ଆମର ପିଠା କରାହେବ ବୋଲି ଏଇଟା ନଡ଼ିଆ ପକା ହେଇଛି ଆଉ ଜନ୍ତୁଣି ବି କରାହେଇଛି। ତ ଆମେ ଏବେ ସମସ୍ତେ ବସିକି ଭୋଗ ଟିକେ ଟିକେ ଖାଇଦେବୁ, ଯେଉଁ ବାବାଙ୍କ ପାଖରେ ହେଇଥିଲା, ସାଇବାବାଙ୍କ ପାଖରେ। ତାପରେ ସମସ୍ତେ ବସିକିରି ରୁଟି, ଡାଲମା, ତରକାରୀ ସବୁ ଯାହା ଖାଇବା କଥା ସମସ୍ତେ ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇଦେବୁ। ହେଇସାରିଲା ପରେ ତାପରେ ପିଠା କରାହେବ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦିଆହେଲା। ତାପରେ ଏବେ ରାତି 10ଟା ହେଲାଣି, ତ ବାବାଙ୍କୁ ଭୋଗ ଲଗାଇ ସେଜ ଆରତି। ନିଶ୍ଚୟ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।